ଖଡିଆଳ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ନୂଆପଡା ଜିଲ୍ଲା ଖଡିଆଳଠାରେ ଖଡ଼ିଆଳ ପୋଲିସ ପକ୍ଷରୁ ସଡକ ସୁରକ୍ଷା ସଚେତନତା ବା ନୂତନ ଯାନବାହନ ନିୟମ ଉପରେ ସଚେତନତା ରେଲି କରାଯାଇଛି। ଏ ରେଲିରେ ଖଡ଼ିଆଳ ଏସ୍ଡିପିଓ, ଆଇଆଇସିଙ୍କ ସମେତ ପୋଲିସ କର୍ମଚାରୀଙ୍କ ତତ୍ୱାବଧାନରେ ଏକ ବିଶାଳ ରେଲି ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ, ଖଡ଼ିଆଳ ଓକିଲ ସଂଘ, ବଣିକ ସଂଘ, ନୂଆପଡା ଜିଲ୍ଲା ସାମ୍ବାଦିକ ସଂଘ, ପ୍ରେସ କ୍ଲବ, ଜରନାଲିଷ୍ଟ ଏସୋସିଏସନ ତଥା ବିଭିନ୍ନ ବିଦ୍ୟାଳୟର ଏନସିସି, ସ୍କାଉଟ ଛାତ୍ରଛାତ୍ରୀ, ରେଡକ୍ରସ ତଥା ଖଡ଼ିଆଳ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରି ଲୋକଙ୍କୁ ହେଲମେଟ ପିନ୍ଧି ଦୁଇ ଚକିଆ ଯାନ ଚଲାଇବା, ଦୁଇଚକିଆ ଯାନରେ ଦୁଇ ଜଣରୁ ଅଧିକ ବସିବା ନାହିଁ, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରିବା ନାହିଁ, ଗାଡ଼ି ଚଲାଇବା ସମୟରେ କାଗଜପତ୍ର ନିଜ ପାଖରେ ରଖିବା, ଚାରିଚକିଆ ଯାନ ଚଲାଇବା ସମୟରେ ସିଟବେଲ୍ଟ ବ୍ୟବହାର କରିବା, ଏପରିକି ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଇବା ପାଇଁ ସହରବାସୀଙ୍କୁ ସଚେତନ କରାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଜରିଆରେ ଲୋକଙ୍କୁ ସଚେତନ କରିଥିଲେ। ଖଡ଼ିଆଳ ପୋଲିସର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଉଛି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।